ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜିର ରିଡ଼ିଂର ଟପିକ୍ ହେଉଛି ଆପଣଙ୍କର ଫ୍ୟୁଚର୍ ସ୍ପାଉସ୍ କିଏ, ଆପଣଙ୍କ ଲାଇଫ୍ ପାର୍ଟନର୍ କିଏ, ଆପଣଙ୍କର ଫ୍ୟୁଚର୍ ହଜବେଣ୍ଡ କିମ୍ବା ୱାଇଫ୍ କିଏ, ତାଙ୍କର ପର୍ସନାଲିଟି କ'ଣ, ସେ କ'ଣ କାମ କରନ୍ତି ଆଉ ଆପଣ ସେମାନଙ୍କ ସହିତ କେମିତି ଦେଖାହେବେ, ଏ ବିଷୟରେ ଆଜି ଆମେ ଜାଣିବା। ତ ଆପଣଙ୍କ ସାମ୍ନାରେ ଦୁଇଟି କାର୍ଡ଼ ଅଛି। ସେ ଦୁଇଟି କାର୍ଡ଼ ମଧ୍ୟରୁ ଆପଣ ଯେକୌଣସି ଗୋଟିଏ କାର୍ଡ଼କୁ ବାଛି ନିଜର ରିଡ଼ିଂ ଦେଖିପାରିବେ। ତ ଏଇଟା ହେଉଛି ପିକ୍ ଆ କାର୍ଡ଼ ରିଡ଼ିଂ, ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ। ତ ଯେଉଁ ଟାଇମ୍ରେ ଆପଣଙ୍କୁ ଏ ରିଡ଼ିଂ ମିଳିବ, ଆପଣଙ୍କ ସହିତ ମ୍ୟାଚ୍ ହେଇପାରେ। କିନ୍ତୁ ଏଇଟା ହେଉଛି ଜେନେରାଲ ରିଡ଼ିଂ, ସେଥିପାଇଁ ସମସ୍ତଙ୍କ ସହିତ ସବୁ ପଏଣ୍ଟ ମ୍ୟାଚ୍ ନ ହେଇପାରେ। ତ ଯେତିକି ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ସେତିକି ପଏଣ୍ଟକୁ ଆପଣ ରଖନ୍ତୁ ଆଉ ବାକି ସବୁ ମେସେଜକୁ ଆପଣ ଅନ୍ୟ କାହା ପାଇଁ ଛାଡ଼ି ଦିଅନ୍ତୁ। ତେବେ ଚାଲନ୍ତୁ, ଆପଣଙ୍କ ରିଡ଼ିଂକୁ ଷ୍ଟାର୍ଟ କରିବା। ତ ଗୋଟିଏ ପାଇଲ୍କୁ ବାଛି ନିଅନ୍ତୁ ଆପଣ। ହ୍ୟାଲୋ ଗ୍ରୁପ୍ ନମ୍ବର 1, ଯଦି ଆପଣ ଏଇ କାର୍ଡ଼କୁ ବାଛିଛନ୍ତି, ତାହେଲେ ଏଇ ରିଡ଼ିଂଟି ଆପଣଙ୍କ ପାଇଁ। ତ ଆପଣଙ୍କ ପାର୍ଟନରଙ୍କର ପର୍ସନାଲିଟି ଫାର୍ଷ୍ଟ କେମିତି ରହିବ ଆମେ ଦେଖିବା। ତ ଆପଣଙ୍କ ପାର୍ଟନରଙ୍କ ପର୍ସନାଲିଟି ରହିବ ଯେ ସେ ସବୁବେଳେ ସତ କହିବାକୁ ପସନ୍ଦ କରୁଥିବେ। ଆପଣଙ୍କ ପାର୍ଟନରକୁ ମିଛ କହୁଥିବା ଲୋକମାନେ ବିଲକୁଲ ପସନ୍ଦ ନଥିବେ। ସେ ସବୁବେଳେ ସତର ସାଥ ଦେଉଥିବେ। ଆଉ ଯେଉଁମାନେ ଭୁଲ କାମ କରନ୍ତି ସେମାନଙ୍କ ଠାରୁ କିମ୍ବା ଯେଉଁମାନେ ମିଛ କୁହନ୍ତି, ଝଗଡ଼ା କରନ୍ତି, ଏଇଭଳି ଲୋକମାନଙ୍କ ଠାରୁ ଆପଣଙ୍କ ପାର୍ଟନର ଡିଷ୍ଟାନ୍ସ ରହୁଥିବେ। ତାଙ୍କୁ ସେମିତି ଲୋକ ବିଲକୁଲ ପସନ୍ଦ ନଥିବ। ଆପଣଙ୍କ ପାର୍ଟନରଙ୍କ ଗୋଟେ ବାଉଣ୍ଡ୍ରିଜ୍ ଥିବ, ଗୋଟେ ଲିମିଟ୍ ତାଙ୍କର ଅଛି। ସେ କେଉଁ ଜାଗାରେ କେତିକି କଥା କହିବା ଦରକାର, କେଉଁ ଜାଗାରେ ଚୁପ୍ ରହିବା ଦରକାର, ଏଇ ନଲେଜ୍ ତାଙ୍କ ଭିତରେ ଅଛି। ବହୁତ ମ୍ୟାଚୁଅର୍ ଅଛନ୍ତି ଆପଣଙ୍କ ପାର୍ଟନର। ଆପଣଙ୍କ ପାର୍ଟନରଙ୍କ ଭିତରେ ବହୁତ ବହୁତ ଜ୍ଞାନ ଅଛି। ମାନେ ତାଙ୍କ ଏଜ୍ ଯେତିକି, ସେ ତାଙ୍କ ଏଜ୍ ଠାରୁ ଅଧିକ ଜ୍ଞାନୀ ଆପଣଙ୍କୁ ଫିଲ୍ ହେବ। ତାଙ୍କର କଥାବାର୍ତ୍ତା ବହୁତ ଭଲ ଥିବ। ଆପଣଙ୍କ ପାର୍ଟନରକୁ ସବୁବେଳେ ପିସ୍ରେ ରହିବା, ଶାନ୍ତିରେ ରହିବା ପସନ୍ଦ ଥିବ। ଆପଣଙ୍କ ପାର୍ଟନରକୁ ଅନନେସେସରି ଆର୍ଗୁମେଣ୍ଟରେ ପଶିବା ପସନ୍ଦ ନଥିବ। ଆଉ ତାଙ୍କର ଗୋଟେ ଲିମିଟ୍ ଅଛି, ସେ ଲୋକମାନଙ୍କୁ ସେତିକି ଲିମିଟ୍ ଭିତରେ ହିଁ ଆସିବାକୁ ଦିଅନ୍ତି। ଆଉ ତାଠୁ ଅଧିକ ଯଦି ତାଙ୍କର ଲିମିଟ୍କୁ ଆପଣ କ୍ରସ୍ କରିବାକୁ ଟ୍ରାଏ କରିବେ, ତାହେଲେ ସେ ବହୁତ ତାଙ୍କର ଗୋଟେ ରାଗି ସାଇଡ଼୍ ସେ ଆପଣଙ୍କୁ ଦେଖିବେ, ଗୋଟେ ଆଙ୍ଗର ସାଇଡ଼୍ ଆପଣ ତାଙ୍କର ଦେଖିବେ। କିନ୍ତୁ ଯେପର୍ଯ୍ୟନ୍ତ ଆପଣ ତାଙ୍କ ସହିତ କିଛି ଭୁଲ କରିନାହାନ୍ତି କିମ୍ବା ଆପଣ ତାଙ୍କ ଲିମିଟ୍କୁ କ୍ରସ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ସେ ବହୁତ ଶାନ୍ତ, ବହୁତ ପିସଫୁଲ୍ ପର୍ସନ୍। ଆପଣଙ୍କ ପାର୍ଟନରଙ୍କ ପର୍ସନାଲିଟି ଏମିତି ରହିଛି, ଆପଣଙ୍କ ପାର୍ଟନର ଯେଉଁ କାମରେ ହାତ ଦେଉଥିବେ, ସେ କାମଟି ବହୁତ ଭଲ ସକ୍ସେସଫୁଲି ସେ କମ୍ପ୍ଲିଟ୍ କରୁଥିବେ, ସେଥିରେ ତାଙ୍କୁ ଭଲ ରେଜଲ୍ଟ ମିଳୁଥିବ। ଆପଣଙ୍କ ପାର୍ଟନରଙ୍କ ଏନର୍ଜି ହିଁ ଏମିତି ଅଛି, ସେ ଯେଉଁ କାମକୁ ହାତ ଦେବେ, ସେ କାମ ତାଙ୍କର ସବୁବେଳେ ଭଲରେ ହେବ। ଆପଣଙ୍କ ପାର୍ଟନରଙ୍କ ଏନର୍ଜି ଏମିତି ବି ଅଛି ଯେ ସେ ଯେଉଁଠି ଯାଆନ୍ତି, ଲୋକମାନେ ତାଙ୍କଠାରୁ ପଜିଟିଭିଟି ଫିଲ୍ କରୁଥିବେ, ଲୋକମାନେ ତାଙ୍କ ପ୍ରତି ଆଟ୍ରାକ୍ସନ୍ ଫିଲ୍ କରୁଥିବେ। ତାଙ୍କର ପର୍ସନାଲିଟି ସେମିତି ଅଛି ଯେ ସେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ର ଏନର୍ଜିରେ ରହୁଛନ୍ତି ସବୁବେଳେ। ତାଙ୍କର ପିଲାବେଳଠୁ ହିଁ ଏଇ ଏନର୍ଜି ଥିବ, ଆପଣ ମଧ୍ୟ ନୋଟିସ୍ କରିବେ। ସେ ବହୁତ ହାପି, ପଜିଟିଭ୍ ଏନର୍ଜିରେ ରହୁଥିବେ ଆଉ ସମସ୍ତଙ୍କୁ ପଜିଟିଭ୍ ରଖିବା ପାଇଁ ମୋଟିଭେଟ୍ କରୁଥିବା ପର୍ସନ୍ ହେଇଥିବେ। ଆପଣଙ୍କ ପାର୍ଟନର ଜଣେ ଫ୍ୟାମିଲି ଓରିଏଣ୍ଟେଡ଼୍ ପର୍ସନ୍ ହେଇଥିବେ। ସେ ସବୁବେଳେ ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଥିବେ ଆଉ ବେଶୀରେ ସେ ସବୁବେଳେ ନିଜ ଫ୍ୟାମିଲି ପାଇଁ ଚିନ୍ତା କରୁଥିବେ। ତାଙ୍କ ଫ୍ୟାମିଲିକୁ ସେ କେମିତି ଭଲରେ ରଖିପାରିବେ, ତାଙ୍କ ମା ବାପାଙ୍କର ସବୁବେଳେ ସେ ଚିନ୍ତା କରୁଥିବେ, ତାଙ୍କ ଭାଇ ଭଉଣୀଙ୍କ କେମିତି ଭଲ ସବୁ ହେବ ଲାଇଫ୍ରେ, ସେ କେମିତି ଷ୍ଟେବଲ୍ ହେବେ, ସେଇ ବିଷୟରେ ମଧ୍ୟ ଚିନ୍ତା କରୁଥିବେ। ତ ଆପଣଙ୍କ ପାର୍ଟନର କରିୟର ଓରିଏଣ୍ଟେଡ଼୍ ମଧ୍ୟ ଅଛନ୍ତି, କିନ୍ତୁ ଅଧିକାଂଶରେ ସେ ଫ୍ୟାମିଲି ଓରିଏଣ୍ଟେଡ଼୍ ପର୍ସନ୍ ହେଇଥିବେ। ସେ ନିଜ ଅପେକ୍ଷା ଅନ୍ୟ ଲୋକମାନଙ୍କର, ମାନେ ନିଜ ଲୋକମାନଙ୍କ, ନିଜ ଫ୍ୟାମିଲି ଲୋକମାନଙ୍କ ବିଷୟରେ ବେଶୀ ଭାବୁଥିବେ। ଏମିତି ଏନର୍ଜି ମୋତେ ମିଳୁଛି। ଆଉ ଆପଣଙ୍କ ପାର୍ଟନର କେମିତି ଦେଖାଯାଆନ୍ତି ଲୁକ୍ସରେ ମଧ୍ୟ ଆମେ ଦେଖିବା। ଆପଣଙ୍କ ପାର୍ଟନରଙ୍କ ଲୁକ୍ସ ବହୁତ ଚାର୍ମିଂ ଥିବ। ଆପଣଙ୍କ ପାର୍ଟନରଙ୍କ ଲୁକ୍ସରେ ଫେର୍ ସ୍କିନ୍ ଥିବ, ବ୍ଲାକ୍ ଦେଖାଯାଉନି, ଫେର୍ ସ୍କିନ୍ ଥିବ, ହ୍ୱାଇଟ୍ ଥିବେ। ଆପଣଙ୍କ ପାର୍ଟନରଙ୍କ ସ୍କିନ୍ ଟୋନ୍ ବହୁତ ଭଲ ଥିବ, ଫେସିଆଲ୍ ଷ୍ଟ୍ରକ୍ଚର୍ ବହୁତ ଭଲ ଥିବ। ଆପଣଙ୍କ ପାର୍ଟନର ବହୁତ ଷ୍ଟାଇଲିସ୍ ହେଇପାରନ୍ତି। ତାଙ୍କୁ ଭଲ ଭଲ ଡ୍ରେସ୍ ପିନ୍ଧିବା ପସନ୍ଦ ଥିବ, ମାନେ ତାଙ୍କର ଡ୍ରେସିଂ ସେନ୍ସ ବହୁତ ଭଲ ଥିବ, ଷ୍ଟାଇଲ୍ ତାଙ୍କର ଗୋଟେ ଅଲଗା ୟୁନିକ୍ ଥିବ ଆଉ ଲୋକମାନେ ତାଙ୍କ ଷ୍ଟାଇଲ୍କୁ କପି ମଧ୍ୟ କରୁଥିବେ। ଆପଣଙ୍କ ପାର୍ଟନରକୁ ଟ୍ରାଭେଲ୍ କରିବାକୁ ବହୁତ ଭଲ ଲାଗୁଥିବ। ଆପଣଙ୍କ ପାର୍ଟନରଙ୍କର ଚାନ୍ସ ରହିଛି ସେ ବହୁତ ଟ୍ରାଭେଲ୍ କରିବାକୁ ପସନ୍ଦ କରୁଥିବେ। ଆପଣଙ୍କ ପାର୍ଟନରଙ୍କର କୌଣସି ପେଟ୍ ମଧ୍ୟ ଥାଇପାରେ, ସେ ଡଗ୍ କିମ୍ବା କ୍ୟାଟ୍ ସେ ରଖିପାରନ୍ତି କିମ୍ବା ଆଉ ବାର୍ଡ଼ ମଧ୍ୟ ଥାଇପାରେ।
ପକ୍ଷୀ ମଧ୍ୟ ସେ ରଖିପାରନ୍ତି ତାଙ୍କ ଘରେ। ଆପଣଙ୍କ ପାର୍ଟନରଙ୍କ ପର୍ସନାଲିଟିରେ ଏମିତି ମଧ୍ୟ ଅଛି, ସେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଥିବେ। ଆପଣଙ୍କ ପାର୍ଟନରକୁ ସିଧା ଷ୍ଟ୍ରେଟଲି କହିବା ପସନ୍ଦ ଥିବ। ସେ ପିଠି ପଛରେ ଯାଇକି କାହାର କିଛି ଚୁଗୁଲି କରିବା, ଏଇ ଟାଇପ୍ର ଏନର୍ଜି ବିଲକୁଲ ନାହିଁ ଆପଣଙ୍କ ପାର୍ଟନରଙ୍କର। ଆପଣଙ୍କ ପାର୍ଟନର ସବୁବେଳେ ଲୋକମାନଙ୍କ ଭିତରେ ଶାନ୍ତି କେମିତି ବନେଇକି ରଖିବେ, ସେଇ ବିଷୟରେ ସେ ଅଧିକ ଧ୍ୟାନ ଦିଅନ୍ତି। ସେ ସମ୍ପର୍କକୁ କେମିତି ଯୋଡ଼ିକି ରଖନ୍ତି, ଏଇ ବିଷୟରେ ଆପଣଙ୍କ ପାର୍ଟନରକୁ ବହୁତ ନଲେଜ ଥିବ। ଏଇଟା ମୁଁ ଜେଣ୍ଡର ସ୍ପେସିଫିକ୍ କହୁନି, ଫିମେଲ୍ ମେଲ୍ ସମସ୍ତଙ୍କ ପାଇଁ ମୁଁ ଏଇଠି ଏନର୍ଜି ରିଡ୍ କରୁଛି। ତେଣୁ ଆପଣ ଯଦି ଝିଅ ପାଇଁ ଦେଖୁଛନ୍ତି, I mean ଆପଣ ଯଦି ମେଲ୍ ଅଛନ୍ତି, ଆପଣ ଫିମେଲ୍ ପାଇଁ ଦେଖୁଛନ୍ତି, ତେବେ ବି ଆପଣ ବାସ୍ ଏନର୍ଜିକୁ ଏଇଠି ବୁଝନ୍ତୁ ଯେ ଆପଣ ଆପଣଙ୍କ ଜେଣ୍ଡର ହିସାବରେ ସେ ଏଇ ରିଡ଼ିଂକୁ ନିଅନ୍ତୁ, ଠିକ୍ ଅଛି? ତ ଆପଣଙ୍କ ପାର୍ଟନର ଯଦି ମନେକର ଆପଣ ଫିମେଲ୍ ଅଛନ୍ତି, ତେବେ ଆପଣଙ୍କ ପାର୍ଟନରଙ୍କର ହାଇଟ୍ ଟଲ୍ ଥିବେ, ହାଇଟ୍ ବେଶୀ ଥିବ। ଆଉ ଯଦି ଆପଣ ମେଲ୍ ଆଉ ଫିମେଲ୍ ପାଇଁ ଦେଖୁଛନ୍ତି, ତାହେଲେ ଆପଣଙ୍କର ପାର୍ଟନରଙ୍କର ହାଇଟ୍ ମିଡ଼ିୟମ୍ ଥିବ, ବେଶୀ ହାଇଟ୍ ନଥିବ, ବେଶୀ ସର୍ଟ ହାଇଟ୍ ମଧ୍ୟ ନାହିଁ, ମିଡ଼ିୟମ୍ ହାଇଟ୍ ଥିବ। ଆପଣଙ୍କ ପାର୍ଟନରକୁ ଟ୍ରାଭେଲ୍ କରିବାକୁ ବହୁତ ଭଲ ଲାଗୁଥିବ। ତାଙ୍କର ଗୋଟେ ଅଲଗା ଡ୍ରେସିଂ ସେନ୍ସ ଅଛି। ଜ୍ୟାକେଟ୍, କୋଟ୍ ପିନ୍ଧିବାକୁ ଆପଣଙ୍କ ପାର୍ଟନରକୁ ଭଲ ଲାଗୁଥିବ। ଆଉ ଓକେ, ସୁଜ୍ ତାଙ୍କୁ ପିନ୍ଧିବାକୁ ବେଶୀ ଭଲ ଲାଗୁଥିବ। ସ୍ଲିପର୍ ଅପେକ୍ଷା ବେଶୀ ସେ ସୁଜ୍ ପିନ୍ଧୁଥିବେ। ଆପଣଙ୍କ ପାର୍ଟନରଙ୍କର ଗୋଟେ ଅଲଗା ଷ୍ଟାଇଲ୍ ଅଛି। ଏଠି ହେୟାର ଷ୍ଟାଇଲ୍ ମଧ୍ୟ ଆପଣଙ୍କ ପାର୍ଟନରକୁ ବେଶୀ ଡିଫରେଣ୍ଟ ଡିଫରେଣ୍ଟ ହେୟାର ଷ୍ଟାଇଲ୍ କରିବାକୁ ଭଲ ଲାଗୁଥିବ। ଯଦି ଆପଣ ମେଲ୍ ଅଛନ୍ତି, ଆପଣ ଫିମେଲ୍ ପାଇଁ ଦେଖୁଛନ୍ତି, ତେବେ ଆପଣଙ୍କ ପାର୍ଟନରକୁ ହେୟାର ଷ୍ଟାଇଲ୍ରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆପଣ ଦେଖିପାରିବେ। ତାଙ୍କୁ ବହୁତ ପ୍ରକାର ହେୟାର ଷ୍ଟାଇଲ୍ ଆସୁଥିବ। ଆପଣଙ୍କ ପାର୍ଟନରକୁ କିଛି ହାତରେ କିଛି ପିନ୍ଧିବାକୁ ଭଲ ଲାଗୁଥିବ। ମେ ବି ବ୍ରେସଲେଟ୍ ହେଇପାରେ କିମ୍ବା କିଛି ସୂତା ହେଇପାରେ, ୱାଚ୍ ହେଇପାରେ। ଆପଣଙ୍କ ପାର୍ଟନରକୁ ତାଙ୍କ ହାତରେ କିଛି ପିନ୍ଧିବା ପାଇଁ ଭଲ ଲାଗୁଥିବ। କିଛି ଜଣଙ୍କ ପାର୍ଟନର ଏଠି ରିଙ୍ଗ ପିନ୍ଧିବାକୁ ପସନ୍ଦ କରୁଥିବେ, ମୁଦି ପିନ୍ଧିବାକୁ ପସନ୍ଦ କରୁଥିବେ। ଆପଣଙ୍କ ପାର୍ଟନରକୁ ବୁକ୍ସ ପଢ଼ିବାକୁ ମଧ୍ୟ ଭଲ ଲାଗୁଥିବ, ରିଡ଼ିଂ କରିବାକୁ ତାଙ୍କୁ ଭଲ ଲାଗୁଥିବ। ଆପଣଙ୍କ ପାର୍ଟନରଙ୍କ ଷ୍ଟଡ଼ିରେ ବହୁତ ଭଲ ସେ ଥିବେ। ତାଙ୍କର ସ୍କୁଲ କିମ୍ବା କଲେଜ ଟାଇମ୍ରେ ସେ ବହୁତ ଷ୍ଟଡ଼ିରେ ବହୁତ ଭଲ ଥିବେ। ଆଉ ଆପଣଙ୍କ ପାର୍ଟନରଙ୍କ ଏଇ ଏନର୍ଜି ମଧ୍ୟ ଅଛି, ସେ ବହୁତ ରିଚ୍ ଥିବେ। ଆପଣଙ୍କ ଫାଇନାନ୍ସିଆଲି ଷ୍ଟେବିଲିଟି ଆପଣଙ୍କ ପାର୍ଟନରଙ୍କ ଲାଇଫ୍ରେ ଥିବ। ଆଉ ଏଇଠି ଆପଣଙ୍କ ପାର୍ଟନର ଗୋଟେ ବିଜନେସ୍ ଥିଲା ଭଳିଆ ଦେଖାଯାଉଛନ୍ତି କିମ୍ବା ତାଙ୍କ ଫ୍ୟାମିଲି ରିଚ୍ ଥିବ, ସେ ରିଚ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିବେ, ଏମିତି ଏନର୍ଜି ରହିଛି। ତ ଆମେ ଏଇଟା ମଧ୍ୟ ଦେଖିବାକୁ ଟ୍ରାଏ କରିବା ଯେ ଆପଣଙ୍କ ପାର୍ଟନରଙ୍କର ଜବ୍ କେଉଁଥିରେ ସେ କରୁଥିବେ, କ'ଣ ଅକୁପେସନ୍ ଥିବ ତାଙ୍କର। Okay, Seven of Pentacles cards, I think ଆପଣଙ୍କୁ ଦେଖାଯାଉଥିବ ଏଠି। Ten of Swords. Okay, ତ ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସ୍ ଆଉ ଟେନ୍ ଅଫ୍ ୱାନ୍ସର ଏନର୍ଜି ଅଛି। ତ ଆପଣଙ୍କ ପାର୍ଟନରଙ୍କ ଅକୁପେସନ୍ ମାନେ ସେ କ'ଣ କାମ କରୁଥିବେ? ତ ଆପଣଙ୍କ ପାର୍ଟନର ବେଶୀରେ ମୋତେ ଏଇଠି ଦେଖାଯାଉଛି ଅଧିକାଂଶରେ ବିଜନେସ୍ରେ ଅଛନ୍ତି କିମ୍ବା ଆପଣଙ୍କ ପାର୍ଟନରଙ୍କର ଫ୍ୟାମିଲି ବିଜନେସ୍ କିଛି ଥିବ। ଆପଣଙ୍କ ପାର୍ଟନରଙ୍କର ଫ୍ୟାମିଲିରେ କିଛି ଗୋଟେ ବିଜନେସ୍ ଥିବ, ସେଇ ବିଜନେସ୍ରେ ହିଁ ସେ କାମ କରୁଥିବେ କିମ୍ବା ସେ ନିଜେ କିଛି ବିଜନେସ୍ ଷ୍ଟାର୍ଟ କରିଥିବେ, ନିଜ ତରଫରୁ କିଛି ବିଜନେସ୍ ସେ ଷ୍ଟାର୍ଟ କରିଥିବେ। ଓକେ, କିଛି ଜଣଙ୍କ ପାଇଁ ମୋତେ ଏଇଠି ଦେଖାଯାଉଛି ଯେ ସେ ବ୍ୟାଙ୍କରେ କାମ କରୁଥିବେ, ଫାଇନାନ୍ସ ରିଲେଟେଡ଼୍ କିଛି କାମ କରୁଥିବେ। କିଛି ଟ୍ରାନ୍ସପୋର୍ଟେସନ୍ ଏନର୍ଜି ମଧ୍ୟ ଅଛି, ଯେମିତି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେଇ କିଛି ସାମାନ କିଛି ପହଞ୍ଚେଇବା, କିଛି ଜିନିଷ ପହଞ୍ଚେଇବା, କିଛି ଟ୍ରାଭେଲର ଏନର୍ଜି ଅଛି। ତ ଆପଣଙ୍କ ପାର୍ଟନର ଏମିତି ହେଇପାରନ୍ତି, ଆପଣଙ୍କ ପାର୍ଟନର ଯେଉଁଠି ରହୁଛନ୍ତି ସେଇ ଜାଗା ଠାରୁ ସେ ଅନ୍ୟ କେଉଁ ଜାଗାକୁ ଯାଇକି କାମ କରୁଛନ୍ତି, ଅନ୍ୟ କେଉଁ ସିଟିରେ, ଅନ୍ୟ କେଉଁ ଷ୍ଟେଟ୍ରେ ଯାଇକି ସେ କାମ କରୁଛନ୍ତି କିମ୍ବା କିଛି ଜିନିଷ ନେବା ଆଣିବା ଏଇ ଟାଇପ୍ର କିଛି କାମ କରୁଛନ୍ତି। ଟ୍ରାଭେଲ୍ ଅଛି ଆପଣଙ୍କ ପାର୍ଟନରଙ୍କ ପ୍ରଫେସନ୍, ସେ ଯାହା ବି କାମ କରୁଛନ୍ତି ସେଥିରେ ଟ୍ରାଭେଲ୍ ଥିବ। ସେ ଟ୍ରେନରେ ଯାଉଥିବେ କିମ୍ବା ବସ୍ରେ ଯିବା ଆସିବା କରୁଥିବେ, ବାଇକ୍ରେ ଯାଉଥିବେ, କିଛି ଜିନିଷ ନେଇକି ଯାଉଥିବେ କିମ୍ବା କିଛି ଜିନିଷ ଆଣୁଥିବେ। ଆଉ କିଛି ଦୋକାନ କିଛି ହେଇପାରେ, ସପ୍ ହେଇପାରେ। ବଡ଼ ଅଥରିଟି ପୋଜିସନ୍ ବି ଦେଖାଯାଉଛି ମୋତେ, ଯେମିତିକି ବଡ଼ କମ୍ପାନୀରେ କାମ କରିପାରନ୍ତି, କମ୍ପାନୀର ମ୍ୟାନେଜର୍ ହେଇପାରନ୍ତି, ବ୍ୟାଙ୍କ ଅଫିସର କିଛି ହେଇପାରନ୍ତି, ବ୍ୟାଙ୍କରେ କାମ କରିପାରନ୍ତି। ଯାହା ବି ସେ କରୁଛନ୍ତି ସେଥିରେ କିନ୍ତୁ ଟ୍ରାଭେଲ୍ ନିଶ୍ଚୟ ଭାବରେ ଅଛି। ତା ସହିତ କିଛି ଜଣଙ୍କ ପାଇଁ ଏମିତି ମଧ୍ୟ ମୋତେ ଦେଖାଯାଉଛି ଯେ ଆପଣଙ୍କ ପାର୍ଟନର ଗୋଟିଏ କାମ କରୁନାହାନ୍ତି, ଦୁଇ ତିନୋଟି ମଲ୍ଟିପଲ୍ ସୋର୍ସ ଅଫ୍ ଇନକମ୍ ତାଙ୍କର ଅଛି। ତ ଦୁଇ ତିନି ପ୍ରକାର କାମ କରୁଛନ୍ତି, ଯେମିତିକି ମେନ୍ କାମ, ମେନ୍ ଗୋଟେ ଜବ୍ କରୁଛନ୍ତି, ତା ସହିତ କିଛି ସାଇଡ଼୍ ବିଜନେସ୍ ମଧ୍ୟ କରୁଛନ୍ତି। ତ ଏଇଠି ମୋତେ ରାଶି ଦେଖାଯାଉଛି ଅଧିକାଂଶରେ ଟରସ୍, ଭିର୍ଗୋ, କ୍ୟାପ୍ରିକନ୍, ମାନେ ବୃଷ, କନ୍ୟା, ମକର ରାଶି। ତା ସହିତ ମୋତେ ଦେଖାଯାଉଛି କୁମ୍ଭ ରାଶି, ତୁଳା ରାଶି, ମୀନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମେଷ ରାଶି। ଏଠି ମୁଁ କହିଦେଲି କୁମ୍ଭ ରାଶି। ଟ୍ରାଭେଲ୍ ଏନର୍ଜି ପୁଣି ଥରେ ଦେଖାଯାଉଛି। ଫ୍ୟାମିଲି ଓରିଏଣ୍ଟେଡ଼୍ ପର୍ସନ୍ ବହୁତ। ଆପଣଙ୍କ ଫ୍ୟାମିଲି ପାଇଁ ସେ ବହୁତ କିଛି ଚିନ୍ତା କରିବେ, ଆପଣଙ୍କ ପାଇଁ ବହୁତ କିଛି ଚିନ୍ତା କରିବେ। ସେ ନିଜ ଅପେକ୍ଷା ଅନ୍ୟ ଲୋକମାନଙ୍କର କେୟାର ନେବାକୁ ପସନ୍ଦ କରୁଥିବେ। ତ ଆପଣଙ୍କ ପର୍ସନଙ୍କର ଆଖି ବହୁତ ସୁନ୍ଦର ଥିବ। ଏଠି ମୋତେ ଏଇଟା ମେସେଜ୍ ମିଳୁଛି, ଆପଣଙ୍କ ପର୍ସନଙ୍କ ଆଖି ବହୁତ ସୁନ୍ଦର ଥିବ, ତା ସହିତ ତାଙ୍କର ସ୍ମାଇଲ୍ ବହୁତ ସୁନ୍ଦର ଥିବ। ଲୋକମାନେ ତାଙ୍କ ପ୍ରତି ଆଟ୍ରାକ୍ସନ୍ ଫିଲ୍ କରନ୍ତି ତାଙ୍କ ପର୍ସନାଲିଟି ପାଇଁ, ତାଙ୍କ ଇଣ୍ଟେଲିଜେନ୍ସ ପାଇଁ, ତାଙ୍କର ଅଥେଣ୍ଟିକ୍ ପର୍ସନାଲିଟି, ମାନେ ସେ ବହୁତ ଭଲ ମଣିଷ। ଏଇ ଜିନିଷ ପାଇଁ ମଧ୍ୟ ଲୋକମାନେ ତାଙ୍କୁ ବହୁତ ପସନ୍ଦ କରୁଥିବେ। ତା ସହିତ ଆପଣଙ୍କ ପାର୍ଟନର କାହାକୁ ଡରନ୍ତି ନାହିଁ, ବହୁତ ଫିୟରଲେସ୍ ଏନର୍ଜି ଥିବ ଆପଣଙ୍କ ପାର୍ଟନରଙ୍କର। ଆଉ ମୋତେ ଏଇଠି ବେଶୀ ଚାନ୍ସ ଦେଖାଯାଉଛି ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଟ୍ରାଭେଲ୍ କରୁଥିବା ଟାଇମ୍ରେ ଦେଖା ହେଇପାରନ୍ତି। ଆପଣ କେଉଁଠି ଯାଇଥିବେ କିମ୍ବା ଯାଉଥିବେ, ସେଇ ଟ୍ରାଭେଲ୍ ଭିତରେ ଦେଖା ହେଇପାରନ୍ତି, କିମ୍ବା ଆପଣ କେଉଁ ଜାଗାକୁ ଯାଇଥିବେ, ସେଇ ଜାଗାରେ ଆପଣ ତାଙ୍କୁ ଦେଖା ହେଇପାରନ୍ତି। ଆଉ କିଛି ଜଣଙ୍କ ପାଇଁ ଏଠି ଫ୍ୟାମିଲି କିଛି ଫଙ୍କସନ୍ ଚାଲିଥିବ, ସେଇ ଟାଇମ୍ରେ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଦେଖା ହେବାର ଚାନ୍ସ ରହିଛି। କିମ୍ବା ଆପଣ ଯଦି କାମ କରୁଛନ୍ତି କିଛି, ତ ଆପଣଙ୍କର କିଛି କାମ ରିଲେଟେଡ଼୍, ୱାର୍କ ରିଲେଟେଡ଼୍ ହିଁ କିଛି ପ୍ଲେସ୍ ଆପଣ ଯାଇଥିବେ ୱାର୍କ ପାଇଁ, ତ ସେଇ ଜାଗାରେ ଆପଣ ତାଙ୍କ ସହିତ ଦେଖା ହେଇପାରନ୍ତି। ତ ଏଇ ଏନର୍ଜି ରହିଛି। କନ୍ୟା ରାଶି, ବୃଷ ରାଶି, ଧନୁ ରାଶି ଆଉ ମକର ରାଶି ଆଉ ମୀନ ରାଶି ବହୁତ ଷ୍ଟ୍ରଙ୍ଗ ଅଛି ଏଇଠି। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାର୍ଟନରଙ୍କର ନେମ୍ ଇନିସିଆଲ୍ କ'ଣ ହେଇପାରେ। ଫାର୍ଷ୍ଟ ନେମ୍ ହେଇପାରେ, ତାଙ୍କର ଟାଇଟଲ୍ ହେଇପାରେ, ସର୍ ନେମ୍ ହେଇପାରେ, ତାଙ୍କର ନିକ୍ ନେମ୍ ହେଇପାରେ, ଆଉ କ'ଣ ନାଁ ହେଇପାରେ ତାଙ୍କର? କେ ହେଇପାରେ, ବି ହେଇପାରେ, ଏଫ୍ ହେଇପାରେ, ଓକେ, ଏଚ୍ ହେଇପାରେ, କିଛି ଜଣଙ୍କ ପାଇଁ ଆଇ ଅଛି, କେ ଏମ୍ ହେଇପାରେ, ପି ହେଇପାରେ। ତ ଏଇସବୁ ନେମ୍ ଇନିସିଆଲ୍ ଅଛି। ଏଇଟା ତାଙ୍କର ଟାଇଟଲ୍ର ଫାର୍ଷ୍ଟ, ସରନେମ୍ର ଫାର୍ଷ୍ଟ ହେଇପାରେ, କିମ୍ବା ତାଙ୍କର ନିକ୍ନେମ୍ ହେଇପାରେ, ତାଙ୍କର ଗୁଡ଼୍ ନେମ୍ ହେଇପାରେ। ଠିକ୍ ଅଛି। ତ ମୁଁ କିଛି ଡେଟ୍ ଅଫ୍ ବାର୍ଥ ମଧ୍ୟ କହୁଛି। ଏଠି ଡେଟ୍ ଅଫ୍ ବାର୍ଥ ଅଛି 10 ତାରିଖ, 7 ତାରିଖ, 10 ତାରିଖ ବେଶୀ ଅଛି, କିମ୍ବା ଅକ୍ଟୋବର ମାସରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଥିବ। ଜୁଲାଇ ମାସ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଥିବ। ଜୁଲାଇ ହେଇପାରେ ତାଙ୍କ ଡେଟ୍ ଅଫ୍ ବାର୍ଥ, 7 ତାରିଖ ହେଇପାରେ, 9 ତାରିଖ ହେଇପାରେ, 13 ତାରିଖ ହେଇପାରେ, 14 ତାରିଖ ହେଇପାରେ, 15 ତାରିଖ ହେଇପାରେ, 29 ତାରିଖ ହେଇପାରେ, 22 ତାରିଖ ହେଇପାରେ, 2 ତାରିଖ ହେଇପାରେ, 21 ତାରିଖ ହେଇପାରେ। ଆଉ ଏତିକି ଦେଖାଯାଉଛି। 11 ତାରିଖ ହେଇପାରେ, 12 ତାରିଖ ହେଇପାରେ। ଏତିକି ତାରିଖ ସ୍ପେସିଫିକ୍ ଅଛି। ବାକି ଜୁନ୍ ମାସ, ଜୁଲାଇ ମାସ, ଅକ୍ଟୋବର ମାସ ବେଶୀ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଇପାରେ। ଓକେ, ତ ଏତିକି ଦେଖାଯାଉଛି। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ରିଡ଼ିଂଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣଙ୍କ ସହିତ ମ୍ୟାଚ୍ ହେଇଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଭିଡ଼ିଓ ଲାଗିଛି ଆଉ କେଉଁ ଟପିକ୍ରେ ରିଡ଼ିଂ ଆପଣଙ୍କୁ ଦରକାର, ସେଇଟା ସଜେଷ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଦେଖାଇବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।
ହ୍ୟାଲୋ ଗ୍ରୁପ୍ ନମ୍ବର 2, ଯଦି ଆପଣ ଏଇ କାର୍ଡ଼କୁ ବାଛିଛନ୍ତି, ତାହେଲେ ଏଇ ରିଡ଼ିଂଟି ଆପଣଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାର୍ଟନରଙ୍କ ପର୍ସନାଲିଟି କେମିତି ରହିଥିବ। ଫାର୍ଷ୍ଟ ଆସିଛି ଷ୍ଟାର କାର୍ଡ଼, ଚାରିଏଟ୍ କାର୍ଡ଼ ଆଉ ଫୋର୍ ଅଫ୍ ୱାନ୍ସର କାର୍ଡ଼। ତ ଆପଣଙ୍କ ପାର୍ଟନରଙ୍କ ପର୍ସନାଲିଟି ଏମିତି ରହିଥିବ, ଆପଣଙ୍କ ପାର୍ଟନର ବହୁତ ଜ୍ଞାନୀ ଥିବେ, ବହୁତ ନଲେଜେବଲ୍ ଥିବେ, ବହୁତ ଜିନିଷର ନଲେଜ ତାଙ୍କ ଭିତରେ ଥିବ। ଆପଣଙ୍କ ପାର୍ଟନରକୁ ବହି ପଢ଼ିବାକୁ ପସନ୍ଦ ଆସୁଥିବ, ମାନେ ଅଧିକାଂଶ ଟାଇମ୍ ସେ ପାଠ ପଢ଼ୁଥିବେ, କିଛି ନା କିଛି ସେ ରିସର୍ଚ୍ଚ କରୁଥିବେ, ରିସର୍ଚ୍ଚର ଏନର୍ଜି ରହିଛି, କିଛି ନା କିଛି ସବୁବେଳେ ଜାଣିବାକୁ ଚେଷ୍ଟା କରୁଥିବେ। ଆପଣଙ୍କ ପାର୍ଟନରଙ୍କ ଭିତରେ କିଛି ବହୁତ ବଡ଼ କରିବାର ଇଚ୍ଛା ଥିବ। ଆପଣଙ୍କ ପାର୍ଟନରଙ୍କ ପର୍ସନାଲିଟି ଏମିତି ରହିଥିବ, ସେ ସବୁବେଳେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ପସନ୍ଦ କରୁଥିବେ। ହେଲ୍ପିଂ ନେଚର୍ ବହୁତ ଅଛି ଆପଣଙ୍କ ପାର୍ଟନରଙ୍କର। ଆପଣଙ୍କ ପାର୍ଟନର ସବୁବେଳେ, ତାଙ୍କ ପର୍ସନାଲିଟି ଏମିତି ଅଛି ଯେ ସେ ସବୁବେଳେ ଲୋକମାନଙ୍କୁ ସାହାଯ୍ୟ କରୁଥିବେ, ତାଙ୍କୁ ପ୍ରୋବ୍ଲେମରୁ ବାହାର କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିବେ। ଆପଣଙ୍କ ପାର୍ଟନର ବହୁତ ଫନ୍ ଲଭିଂ ହେଇଥିବେ। ଆପଣଙ୍କ ପାର୍ଟନରକୁ ବେଶୀ ଫ୍ରେଣ୍ଡଲି ହେଇଥିବେ। ଆପଣଙ୍କ ପାର୍ଟନରକୁ ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗୁଥିବ। ଆପଣଙ୍କ ପାର୍ଟନରକୁ ବାହାରେ ବୁଲାବୁଲି କରିବା ବହୁତ ପସନ୍ଦ ଥିବ। ଆପଣଙ୍କ ପାର୍ଟନରକୁ ଫଙ୍କସନ୍ସ, ପାର୍ଟି ଏସବୁକୁ ଆଟେଣ୍ଡ କରିବାକୁ ତାଙ୍କୁ ବହୁତ ଭଲ ଲାଗୁଥିବ। ସାଙ୍ଗମାନଙ୍କ ସହିତ କିମ୍ବା ଫ୍ୟାମିଲି କିଛି ଗ୍ୟାଦରିଂରେ ଯିବାକୁ ତାଙ୍କୁ ବହୁତ ପସନ୍ଦ ଥିବ। ଆଉ ଆପଣଙ୍କ ପାର୍ଟନରକୁ ଟ୍ରାଭେଲ୍ କରିବା ବହୁତ ଭଲ ଲାଗୁଥିବ। ଚାରିଏଟ୍ର କାର୍ଡ଼ ଅଛି। ଆପଣଙ୍କ ପାର୍ଟନରକୁ ନୂଆ ନୂଆ ଜିନିଷକୁ ଏକ୍ସପ୍ଲୋର୍ କରିବା, ନୂଆ ଜିନିଷ ବିଷୟରେ ଜାଣିବା, ନୂଆ ଜିନିଷକୁ କିଛି ଲୋକମାନଙ୍କ ସାମ୍ନାରେ ଆଣିବା ଆପଣଙ୍କ ପାର୍ଟନରକୁ ଭଲ ଲାଗୁଥିବ। ଆପଣଙ୍କ ପାର୍ଟନର, ଓକେ, ଆପଣଙ୍କ ପାର୍ଟନରକୁ ହାୟର ଷ୍ଟଡ଼ିଜ୍ କରିବାକୁ ବହୁତ ଇଚ୍ଛା ଥିବ। ଯେତେବେଳେ ଆପଣ ଆପଣଙ୍କ ପାର୍ଟନରକୁ ଦେଖାହେବେ, ଆପଣଙ୍କୁ ଜଣାପଡ଼ିବ ଆପଣଙ୍କ ପାର୍ଟନରକୁ ଆହୁରି ନଲେଜ ଗେନ୍ କରିବା ପାଇଁ ବହୁତ ଇଚ୍ଛା ଥିବ। ଆପଣଙ୍କ ପାର୍ଟନରଙ୍କ ଗୋଟେ ବହୁତ ବଡ଼ ୱିଶ୍ ଅଛି। ଆପଣଙ୍କ ପାର୍ଟନର କିଛି ଏମିତି କରିବାକୁ ଚାହୁଁଛନ୍ତି ଯାହାଦ୍ୱାରା ଲୋକମାନେ ଆଉ ପଶୁପକ୍ଷୀମାନଙ୍କ ବହୁତ ସାହାଯ୍ୟ ହେବ, ସୋସାଇଟି ପାଇଁ କିଛି କରିବାକୁ ଚାହୁଁଛନ୍ତି। ଆପଣଙ୍କ ପାର୍ଟନରଙ୍କ ପର୍ସନାଲିଟି ଏମିତି ଅଛି, ସେ ଲୋକମାନଙ୍କ ପାଇଁ କିଛି ସର୍ଭିସ୍, ମାନେ ଲୋକମାନଙ୍କର କିଛି ସେବା କରିବାକୁ ଚାହୁଁଛନ୍ତି, ସୋସାଇଟିକୁ କିଛି ଦେବାକୁ ଚାହୁଁଛନ୍ତି, ସୋସାଇଟିକୁ କିଛି ବଡ଼ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଆପଣଙ୍କ ପାର୍ଟନରଙ୍କ ପର୍ସନାଲିଟି ଏମିତି ମଧ୍ୟ ଅଛି ଯେ ସେ ସବୁବେଳେ ସବୁ ପରିସ୍ଥିତିରୁ କେମିତି ବାହାରିବେ, ଏଇ ଜ୍ଞାନ ତାଙ୍କ ପାଖରେ ଅଛି, ଏଇ ଇଣ୍ଟେଲିଜେନ୍ସ ତାଙ୍କ ପାଖରେ ଅଛି ଯେ ଆପଣଙ୍କ ପାର୍ଟନର ସବୁବେଳେ ଯେତେ ବି କିଛି ବି ଡିଫିକଲ୍ଟ ସିଚୁଏସନ୍ ତାଙ୍କ ଆଗରେ ଆସିଯାଉ, ସେ ସିଚୁଏସନ୍କୁ ସେ ଭଲ ଭାବରେ ହ୍ୟାଣ୍ଡେଲ୍ କରି କେମିତି ସେଇଠୁ ବାହାରି ପାରିବେ, ସେଇ ବିଷୟରେ ତାଙ୍କୁ ବହୁତ ଜଣାଅଛି। ମାନେ ପ୍ରୋବ୍ଲେମକୁ ସଲ୍ଭ କରିବା ଆପଣଙ୍କ ପାର୍ଟନରକୁ ବହୁତ ଭଲ ଭାବରେ ଜଣାଥିବ। ଆପଣଙ୍କ ପାର୍ଟନରଙ୍କ ପର୍ସନାଲିଟି ପାଇଁ ମଧ୍ୟ ଲୋକମାନଙ୍କୁ ଆପଣଙ୍କ ପାର୍ଟନର ମାନେ ବହୁତ ଭଲ ଲାଗୁଥିବେ। ଲୋକମାନେ ଆପଣଙ୍କ ପାର୍ଟନରକୁ ବହୁତ ରେସପେକ୍ଟ କରୁଥିବେ ତାଙ୍କ ପର୍ସନାଲିଟିଜ୍ ପାଇଁ, ତାଙ୍କ ହେଲ୍ପିଂ ନେଚର୍ ପାଇଁ। ଆଉ ବହୁତ ଇନୋସେନ୍ସ ଅଛି ଆପଣଙ୍କ ପାର୍ଟନରଙ୍କ ଭିତରେ, ବହୁତ ଫନ୍ ଲଭିଂର ଏନର୍ଜି ଅଛି, ଚାଇଲ୍ଡିସ୍ ଏନର୍ଜି ଅଛି ତାଙ୍କ ଭିତରେ ବେଶୀ। ଓକେ, ବହୁତ ଭଲ ଗୁଣ ଅଛି। ମାନେ ଆପଣଙ୍କ ପାର୍ଟନରଙ୍କ ଭିତରେ କାହା ପାଇଁ ଈର୍ଷା ରଖିବା, ଜେଲସି ଏନର୍ଜି ରଖିବା, କାହାକୁ ରାଗିବା, ଏଇ ଏନର୍ଜି ବିଲକୁଲ ନାହିଁ। ଓଲଟି ସେ ଲୋକମାନଙ୍କୁ ହେଲ୍ପ କରିବା, ଲୋକମାନଙ୍କୁ କେମିତି ପ୍ରୋବ୍ଲେମରୁ ବାହାର କରିବା, ଆଉ କିଛି ନୂଆ ଜିନିଷକୁ ଏକ୍ସପ୍ଲୋର୍ କରିବା, ନୂଆ ଜିନିଷ ବିଷୟରେ ଜାଣିବା, ସବୁବେଳେ ସେ ବହୁତ ଇଣ୍ଟରେଷ୍ଟେଡ଼ ଥିବେ ଏଇସବୁ ଜିନିଷ ଉପରେ। ତ ଆପଣଙ୍କ ପାର୍ଟନରଙ୍କର ପର୍ସନାଲିଟି କେମିତି ରହିଛି ଆମେ ଜାଣିଲୁ। ଏବେ ଦେଖିବା ଆପଣଙ୍କ ପାର୍ଟନରଙ୍କର ଲୁକ୍ସ କେମିତି ଅଛି। ତ କାର୍ଡ଼ ଅଛି Nine of Swords, Magician, Knight of Cups। ତ ଆପଣଙ୍କ ପାର୍ଟନରଙ୍କର ଲୁକ୍ସ ବହୁତ ହି ଗୁଡ଼୍ ଲୁକିଂ ଥିବେ। ଆପଣଙ୍କ ପାର୍ଟନର ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ବହୁତ ଗୁଡ଼୍ ଲୁକିଂ ଥିବେ, ବ୍ୟୁଟିଫୁଲ୍ ଥିବେ, ବହୁତ ସୁନ୍ଦର ଥିବେ। ତାଙ୍କ ଲୁକ୍ସ ପାଇଁ ଲୋକମାନେ ତାଙ୍କୁ ପସନ୍ଦ କରୁଥିବେ। ଲୋକମାନେ, ଓକେ, ଆପଣଙ୍କ ପାର୍ଟନରଙ୍କର ମଲ୍ଟିପଲ୍ କ୍ରଶ୍ ଥିବେ। ମାନେ ଏମିତି ନାହିଁ କି ଆପଣଙ୍କ ପାର୍ଟନର ତାଙ୍କୁ ପସନ୍ଦ କରୁଛନ୍ତି, ନାହିଁ, ଆପଣଙ୍କ ପାର୍ଟନରକୁ ପସନ୍ଦ କରିବା ବାଲା ଲୋକ ବେଶୀ ଅଛନ୍ତି। କାହିଁକି ନା ଆପଣଙ୍କ ପାର୍ଟନରଙ୍କ ଭିତରେ କିଛି ଗୋଟେ ୟୁନିକନେସ୍ ଅଛି ଯାହା ଲୋକମାନଙ୍କୁ ବହୁତ ଆଟ୍ରାକ୍ଟିଭ୍ ଲାଗେ। ଲୋକମାନଙ୍କୁ ତାଙ୍କର ପର୍ସନାଲିଟି ସହିତ ତାଙ୍କ ଲୁକ୍ସ ବହୁତ ପସନ୍ଦ ଥିବ। ଯେତେବେଳେ ଆପଣ ଆପଣଙ୍କ ପାର୍ଟନରକୁ ଦେଖା ହେବେ, ମୋତେ ଲାଗୁଛି ଆପଣଙ୍କ ଏନର୍ଜି ଟିକେ ଡାଉନ୍ ଥିବ, ଆପଣଙ୍କର ଏନର୍ଜି ଟିକେ ସ୍ୟାଡ଼୍ ଆପଣ ଥାଇପାରନ୍ତି। ତେବେ ସେଇ ସ୍ୟାଡ଼ନେସ୍ରୁ ବାହାର କରିବାରେ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କ ପାର୍ଟନରକୁ ବ୍ଲାକ୍ କଲର୍ ବେଶୀ ପସନ୍ଦ ଥିବ। ବ୍ଲାକ୍, ଯଦି ମେଲ୍ ହେଇଥିବେ ବ୍ଲାକ୍ ବେଶୀ ପସନ୍ଦ ଥିବ, ଗ୍ରୀନ୍ ବେଶୀ ପସନ୍ଦ ଥିବ, ବ୍ଲୁ ବେଶୀ ପସନ୍ଦ ଥିବ ଆପଣଙ୍କ ପାର୍ଟନରକୁ। ଆଉ ଯଦି ଫିମେଲ୍ ହେଇଥିବେ ଆପଣଙ୍କ ପାର୍ଟନର, ତାହେଲେ ୟେଲୋ, ଭାଓଲେଟ୍ କଲର୍, ବାଇଗଣୀ କଲର୍, ପିଙ୍କ କଲର୍ ବେଶୀ ପସନ୍ଦ ଥିବ, ରେଡ଼୍ କଲର୍ ମଧ୍ୟ ବେଶୀ ପସନ୍ଦ ଥିବ। ଆପଣଙ୍କ ପାର୍ଟନରକୁ ରୋଜ୍ ବେଶୀ ପସନ୍ଦ ଥିବ। ଆପଣଙ୍କ ପାର୍ଟନରକୁ ସବୁବେଳେ କିଛି ନା କିଛି କାମ କରୁଥିବା ବେଶୀ ପସନ୍ଦ ଥିବ, ମାନେ ଏମିତି ଖାଲିରେ ବସିବା ଆପଣଙ୍କ ପାର୍ଟନରକୁ ଭଲ ଲାଗୁନଥିବ। କିଛି ନା କିଛି କ୍ରିଏଟିଭ୍ ଜିନିଷ ସେ କରୁଥିବେ। ମୋତେ ବହୁତ ଏମିତି ଏନର୍ଜି ମଧ୍ୟ ମିଳୁଛି, ଆପଣଙ୍କ ପାର୍ଟନର ହ୍ୟାଣ୍ଡରେ କିଛି କରୁଛନ୍ତି, ମାନେ ହାତରେ କିଛି ଜିନିଷ ବନଉଛନ୍ତି। କିଛି କ୍ରିଏଟିଭ୍ ଫିଲ୍ଡରେ ଆପଣଙ୍କ ପାର୍ଟନର ଥାଇପାରନ୍ତି। ଆପଣଙ୍କ ପାର୍ଟନରଙ୍କ ଏନର୍ଜି ବହୁତ ଲଭିଂ ଏନର୍ଜି ଅଛି, ବହୁତ କେୟାରିଂ ଏନର୍ଜି ଅଛି। ସେ ଲୋକମାନଙ୍କୁ ବହୁତ କେୟାର କରନ୍ତି। ଆପଣ ମେ ବି ଫାର୍ଷ୍ଟ ଜାଣିପାରିବେ ନାହିଁ ଯେ ତାଙ୍କ ଭିତରେ ଏମିତି କ'ଣ ଅଛି ଯାହା ପାଇଁ ଆପଣ ଆଟ୍ରାକ୍ସନ୍ ଫିଲ୍ କରୁଛନ୍ତି। ବଟ୍ ହଁ, ଫାର୍ଷ୍ଟ ଆପଣ ବୁଝିପାରିବେ ନାହିଁ ତାଙ୍କୁ, କିନ୍ତୁ ଆପଣ କିଛି ତାଙ୍କ ସହିତ କଥା ହେଲା ପରେ, କିଛି ଡେରି ଟାଇମ୍ ସ୍ପେଣ୍ଡ କରିଲା ପରେ ଆପଣ ଜାଣିପାରିବେ ତାଙ୍କ ଏନର୍ଜି ବହୁତ ମିଷ୍ଟେରିୟସ୍ ଏନର୍ଜି ଅଛି। ଆପଣଙ୍କ ପାର୍ଟନର ସବୁକିଛି ଓପେନ୍ କରିବାକୁ ପସନ୍ଦ କରନ୍ତି ନାହିଁ, ମାନେ ସେ ସବୁ କିଛି କହିବାକୁ ପସନ୍ଦ କରନ୍ତି ନାହିଁ। ସେ ଯେପର୍ଯ୍ୟନ୍ତ କାହା ଉପରେ ଟ୍ରଷ୍ଟ କରିନାହାନ୍ତି, ବିଶ୍ୱାସ ତାଙ୍କର ଆସିନାହିଁ, ସେ ପର୍ଯ୍ୟନ୍ତ ସେ ନିଜ କଥାକୁ ବେଶୀ ସେୟାର କରନ୍ତି ନାହିଁ। କିନ୍ତୁ ଯେତେବେଳେ ସେ କମ୍ଫର୍ଟେବଲ୍ ହେଇଯାଆନ୍ତି, ସେତେବେଳେ ସେ ତାଙ୍କର ଟ୍ରୁ ନେଚର୍କୁ ଦେଖାନ୍ତି, ତାଙ୍କର କେୟାରକୁ ଶୋ କରାନ୍ତି। ଆପଣଙ୍କ ପାର୍ଟନରକୁ ରୋଜ୍, ଗୋଲାପ ଫୁଲ ବହୁତ ପସନ୍ଦ ଥାଇପାରେ। ଆପଣଙ୍କ ପାର୍ଟନର ଟିକେ ଓଭର ଥିଙ୍କିଙ୍ଗ ବେଶୀ କରୁଥିବେ, ତାଙ୍କ ପର୍ସନାଲିଟି ରହିଛି, ବେଶୀ ଚିନ୍ତା କରୁଥିବେ ସବୁ ଜିନିଷରେ। ଡିସିଜନ୍ ନେବା ବେଳେ ସେ ବହୁତ ଚିନ୍ତା କରି ଡିସିଜନ୍ ନେଉଥିବେ। ଆଉ ଆପଣଙ୍କ ପାର୍ଟନର, କିଛି ଜଣଙ୍କ ପାଇଁ ଏଇଠି ମୋତେ ଟ୍ୟାଟୁ ଦେଖାଯାଉଛି, ତ ମେ ବି ଆପଣଙ୍କ ପାର୍ଟନରଙ୍କର ହାତରେ ଟ୍ୟାଟୁ ଥାଇପାରେ, ବଡ଼ିରେ କେଉଁଠି, ହାତରେ ବେଶୀ ମୋତେ ଦେଖାଯାଉଛି ଟ୍ୟାଟୁ ଥାଇପାରେ। ତ I think ଯଦି ଆପଣ ଫିମେଲ୍ ଅଛନ୍ତି, ତାହେଲେ ଆପଣ ଯଦି ମେଲ୍ ପାଇଁ ଦେଖୁଛନ୍ତି, ତାହେଲେ ଆପଣଙ୍କ ପାର୍ଟନରଙ୍କର ଟ୍ୟାଟୁ ଥାଇପାରେ କିମ୍ବା ସେ ହାତରେ କିଛି ତ କରୁଥିବେ। ଜିମ୍ ମଧ୍ୟ ଯାଇପାରନ୍ତି, ଏକ୍ସରସାଇଜ୍ ମଧ୍ୟ ଦେଖାଯାଉଛି ଏଇଠି। ଫିଟ୍ ରହିବାକୁ ଆପଣଙ୍କ ପାର୍ଟନର ବହୁତ ପସନ୍ଦ କରୁଥିବେ, ମାନେ ନିଜ ଫିଟନେସ୍ ଉପରେ ସେ ବହୁତ ଗୁରୁତ୍ୱ ଦେଉଥିବେ। ତା ସହିତ ଆମେ ଦେଖିବା ଆପଣଙ୍କ ପାର୍ଟନରଙ୍କ କରିୟର କ'ଣ ଥାଇପାରେ, କେଉଁ କରିୟର ସେ କରିପାରନ୍ତି, କେଉଁ କାମ କରିପାରନ୍ତି। Queen of Swords, Ten of Wands ଆଉ କିଙ୍ଗ ଅଫ୍ ସୋର୍ଡସ୍ର ଏନର୍ଜି ଅଛି। ତ ଏଠି ପୁଣି ଥରେ ଏନର୍ଜି ରହିଛି ଟ୍ରାଭେଲର, ବିଜନେସ୍ର ଏନର୍ଜି ରହିଛି। ସେ ଏମିତି କିଛି କାମ କରୁଥିବେ ଯେଉଁଠି ସେ ନିଜେ ନିଜର ବସ୍ ଥିବେ, ସେ ଆଉ କାହା ଅଣ୍ଡରରେ କାମ କରିବାକୁ ପସନ୍ଦ କରୁନଥିବେ। ସେ ନିଜର କିଛି ବିଜନେସ୍ କରୁଥିବେ କିମ୍ବା ଏମିତି ଏନର୍ଜି ମଧ୍ୟ ରହିଛି, ସେ ନିଜେ ଇନଫ୍ଲୁଏନ୍ସର୍ ହେଇଥିବେ, କ୍ରିଏଟିଭ୍ ଫିଲ୍ଡରେ କାମ କରୁଥିବେ, ଜିନିଷ କିଛି ବନେଇକି କ୍ରିଏଟିଭ୍ କାମ କରି, ମାନେ ସେମିତି ଯେଉଁ ଜିନିଷ ବନେଇକି ହାତରେ ଯେଉଁ ବିକନ୍ତି, ସେଇ ଟାଇପ୍ର କିଛି କାମ କରିପାରନ୍ତି। ଆର୍ଟିଷ୍ଟ ହେଇପାରନ୍ତି, ଡ୍ୟାନ୍ସର୍ ହେଇପାରନ୍ତି, ଡ୍ୟାନ୍ସ ତାଙ୍କୁ ପସନ୍ଦ ଥିବ। ଟ୍ରାଭେଲର୍ ହେଇପାରନ୍ତି, ଫଟୋଗ୍ରାଫି ମୋତେ ଦେଖାଯାଉଛି। ପ୍ରଫେସନରେ ମୋତେ ଏହା ମଧ୍ୟ ଦେଖାଯାଉଛି ଯେ ଆପଣଙ୍କ ପାର୍ଟନର ଆନିମଲ୍ ଲଭର୍ ହେଇପାରନ୍ତି, ଆନିମଲ୍ ରିଲେଟେଡ଼୍ କିଛି, ମାନେ ରେସ୍କ୍ୟୁ ଟିମ୍ରେ କାମ କରିପାରନ୍ତି ଆପଣଙ୍କ ପାର୍ଟନର। କିଛି ଜଣଙ୍କ ପାଇଁ ମୋତେ ଏଇଠି ଅଲଗା ସିଟିରେ କାମ କରିବାର ଦେଖାଯାଉଛନ୍ତି, ବିଜନେସ୍ କରିପାରନ୍ତି। ଏଇଠି ମଧ୍ୟ ଟ୍ରାଭେଲ୍ ଅଛି, ଆପଣଙ୍କ ପାର୍ଟନର ଟ୍ରାଭେଲ୍ କରିପାରନ୍ତି ତାଙ୍କ କାମ ରିଲେଟେଡ଼୍ କିଛି। ଆପଣଙ୍କ ପାର୍ଟନରଙ୍କର ପ୍ରଫେସନରେ ଟ୍ରାଭେଲ୍ ରହିଛି, ଟ୍ରାଭେଲ୍ କରୁଥିବେ। ଆପଣଙ୍କ ପାର୍ଟନର, ବହୁତ ଜଣଙ୍କ ପାଇଁ ମୋତେ ଏଇଠି ଫରେନ୍ ଟ୍ରାଭେଲ୍ ଦେଖାଯାଉଛି। ଆପଣଙ୍କ ପାର୍ଟନର ଏମିତି ଏରିଆରେ କାମ କରୁଥିବେ ଯେଉଁଠି ନେଚର୍ ଥିବ। ଦେଖନ୍ତୁ, ଏଇଠି ମାଉଣ୍ଟେନ୍ ଅଛି, ଏଇଠି ମଧ୍ୟ ମାଉଣ୍ଟେନ୍ ଅଛି, ତ ମାଉଣ୍ଟେନ୍ ଏରିଆରେ କାମ କରିପାରନ୍ତି। ଡିଫେନ୍ସରେ ଥାଇପାରନ୍ତି ଆପଣଙ୍କ ପାର୍ଟନର, ପୋଲିସ, ଆର୍ମି, କିଛି ଜଣଙ୍କ ପାଇଁ ନେଭି ମଧ୍ୟ ଦେଖାଯାଉଛି। ତ ଏଇଠି ମୋତେ ରାଶି ଦେଖାଯାଉଛି, କର୍କଟ ରାଶି, କୁମ୍ଭ ରାଶି, ମେଷ ରାଶି, ସିଂହ ରାଶି ଆଉ ଓକେ, ଆଉ ଅଛି ଷ୍ଟ୍ରଙ୍ଗ ଅଛି ଧନୁରାଶି, କୁମ୍ଭ ରାଶି, ମକର ରାଶି, ତୁଳା ରାଶି। ଏତିକି ରାଶି ବେଶୀ ଷ୍ଟ୍ରଙ୍ଗ ଅଛି ଏଠି। ବେଶୀ ଫାୟାର ଜୋଡ଼ିଆକ୍ ମୋତେ ଦେଖାଯାଉଛି। ଧନୁ, ସିଂହ ଆଉ ମେଷ ରାଶି ବହୁତ ଷ୍ଟ୍ରଙ୍ଗ ଅଛି ଏଠି। କୁମ୍ଭ ରାଶି ଷ୍ଟ୍ରଙ୍ଗ ଅଛି। ଏଇଠି ମୋତେ ଡେଟ୍ ଅଫ୍ ବାର୍ଥ ଦେଖାଯାଉଛି 17 ତାରିଖ, 10 ତାରିଖ, 14 ତାରିଖ, 9 ତାରିଖ, 4 ତାରିଖ, 6 ତାରିଖ, 11 ତାରିଖ, 12 ତାରିଖ, 1, 1 ଅଛି, 8 ଅଛି, 21 ତାରିଖ ଅଛି, 22 ତାରିଖ ଅଛି, 29 ଅଛି, 2 ତାରିଖ ଅଛି, 5 ତାରିଖ ଅଛି, କାହିଁକିନା ମର୍କ୍ୟୁରୀ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି ଏଇଠି। ଓକେ, ମର୍କ୍ୟୁରୀ ବହୁତ ଷ୍ଟ୍ରଙ୍ଗ ଅଛି, 5 ତାରିଖ ଅଛି। ଆଉ କିଛି ମନ୍ଥ ମଧ୍ୟ ଏଠି ଇମ୍ପୋର୍ଟାଣ୍ଟ ଦେଖାଯାଉଛି, ଯେମିତିକି ଅକ୍ଟୋବର ମାସ, ସେପ୍ଟେମ୍ବର ମାସ, ଜୁନ୍, ଏପ୍ରିଲ। ଏଇ ମାସରେ ତାଙ୍କର ଡେଟ୍ ଅଫ୍ ବାର୍ଥ ହେଇପାରେ। ଓକେ, ଆଉ ଅଛି ଜାନୁଆରୀ ମାସ, ଜାନୁଆରୀ, ଜୁନ୍, ଅଗଷ୍ଟ ମାସ, ଏପ୍ରିଲ ମାସ ବହୁତ ଷ୍ଟ୍ରଙ୍ଗ ଅଛି। ରାହୁର ଏନର୍ଜି ଅଛି ଏଠି ବହୁତ ଷ୍ଟ୍ରଙ୍ଗ। ମର୍କ୍ୟୁରୀର, ବୁଧ ଗ୍ରହର ଏନର୍ଜି ବହୁତ ଷ୍ଟ୍ରଙ୍ଗ ଅଛି। ଆପଣଙ୍କ ପାର୍ଟନରଙ୍କ କମ୍ୟୁନିକେସନ୍ ସ୍କିଲ୍ସ ବହୁତ ଭଲ ଥିବ, କମ୍ୟୁନିକେସନ୍ସ ବହୁତ ଭଲ ଥିବ, ମାନେ ଲୋକମାନେ ତାଙ୍କ କମ୍ୟୁନିକେସନ୍ ପାଇଁ ମଧ୍ୟ ତାଙ୍କୁ ବହୁତ ପସନ୍ଦ କରୁଥିବେ। ତ ଚାଲନ୍ତୁ କିଛି ଇନିସିଆଲ୍ ଦେଖିଦେବା ଆପଣଙ୍କ ପାର୍ଟନରଙ୍କର କ'ଣ ନେମ୍ ହେଇପାରେ। ଡି ହେଇପାରେ, ଆର୍ ହେଇପାରେ, ୟୁ ହେଇପାରେ, ଇ ହେଇପାରେ, ଏଟା ତାଙ୍କର ଟାଇଟଲ୍ ହେଇପାରେ, ନିକନେମ୍ ହେଇପାରେ, ଗୁଡ୍ ନେମ୍ ହେଇପାରେ। ଠିକ୍ ଅଛି, ତ ଯେମିତି ଆପଣଙ୍କ ସହିତ ମ୍ୟାଚ୍ ହେବ ଆପଣ ଦେଖନ୍ତୁ ଏଇଟାକୁ। ଏଲ୍ ହେଇପାରେ, ଏଇଟା ଏମ୍ ଅଛି, ଡବ୍ଲୁ ମଧ୍ୟ ହେଇପାରେ। ତ ଏମ୍ କିମ୍ବା ଡବ୍ଲୁ ହେଇପାରେ, ଏଚ୍ ହେଇପାରେ, ନେମ୍ ହେଇପାରେ, ଟାଇଟଲ୍ ହେଇପାରେ। ନେମ୍ କିମ୍ବା ଟାଇଟଲ୍, ଭି ହେଇପାରେ, ଟି ହେଇପାରେ ଆଉ କେ ହେଇପାରେ। ଠିକ୍ ଅଛି, ତ ଏତିକି ନେମ୍ ଆସିଛି। ଏ ଭିତରୁ ତାଙ୍କର ନେମ୍ ହେଇପାରେ, ଆଉ ଯାହା ମୁଁ ଡେଟ୍ ଅଫ୍ ବାର୍ଥ କହିଲି, ମନ୍ଥ କହିଲି, ଜୋଡ଼ିଆକ୍ କହିଲି। ଠିକ୍ ଅଛି, ତ ଏୟାର ସାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି ଏଇଠି। କୁମ୍ଭ ରାଶି ବହୁତ ଷ୍ଟ୍ରଙ୍ଗ ଅଛି। ତ ଏଇସବୁ ନେମ୍ ଇନିସିଆଲ୍ ଆସିଛି ଆପଣଙ୍କ ପାଇଁ, ଆପଣଙ୍କ ପାର୍ଟନରଙ୍କର। ତ ଏଇ ରିଡ଼ିଂକୁ ଏଠି କ୍ଲୋଜ୍ କରୁଛି। ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ ପାଇଲ୍ 2। ତ କେମିତି ଲାଗିଲା ଏ ରିଡ଼ିଂଟି କମେଣ୍ଟରେ ମୋତେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ସଜେଷ୍ଟ କରନ୍ତୁ କମେଣ୍ଟରେ କେଉଁ ଟାଇପ୍ର ରିଡ଼ିଂ ଦରକାର ଆପଣଙ୍କୁ, ସଜେଷ୍ଟ ମୋତେ କରନ୍ତୁ, ମୁଁ ସେଇ ଟାଇପ୍ର ରିଡ଼ିଂ ଆଣିବି। ତ ଏ ରିଡ଼ିଂକୁ ମୁଁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ,